ଚର୍ଚ୍ଚିତ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡା ଜିଲ୍ଲା ଲଖନପୁର ଥାନା ଅଞ୍ଚଳରେ ଏକ ରାସ୍ତା ଦୁର୍ଘଟଣାରେ 3 ଜଣ ଆହତଙ୍କୁ ପିସିଆର ଉଠାଇ ଫିଙ୍ଗିଦେବା ଘଟଣା। କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପୋଲିସ। ପ୍ରାଥମିକ ତଦନ୍ତରୁ ଗ୍ରସ୍ ମିସକଣ୍ଡକ୍ଟ ଦର୍ଶାଇ ଲଖନପୁର ଥାନାରୁ ପୋଲିସ ମୁଖ୍ୟାଳୟକୁ ବଦଳି କଲେ ଝାରସୁଗୁଡା ଏସ୍ପି ସ୍ମିତ ପରମାର ପୁରୁଷୋତ୍ତମ। ପୂର୍ବରୁ କେନ୍ଦୁଝର ପାଟଣା ଥାନାରେ ଥିବା ସମୟରେ ଜଣେ ଅଭିଯୁକ୍ତଙ୍କୁ ଗୋଇଠା ମାରି ନିଲମ୍ବିତ ହୋଇଥିଲେ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ଜେନା। ସମ୍ପୃକ୍ତ ଆଇଆଇସିଙ୍କୁ କୌଣସି ଥାନାରେ 2 ବର୍ଷ ପାଇଁ ପୋଷ୍ଟିଂ ନ ଦେବାକୁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଥିଲେ। କେବଳ ସେତିକି ନୁହେଁ, ସମ୍ପୃକ୍ତ ଆଇଆଇସି ଅଭିଯୁକ୍ତଙ୍କୁ କିଭଳି ବ୍ୟବହାର କରିବେ ସେ ନେଇ ତାଲିମ ନେବାକୁ ମଧ୍ୟ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଥିଲେ। ଗତ 2020 ମେ ମାସରେ କେନ୍ଦୁଝର ପାଟଣା ଥାନାରେ ସନ୍ଧ୍ୟାରାଣୀ ଜେନା ଜଣେ ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାରେ ଆଇଆଇସିଙ୍କୁ 2020 ମସିହାରେ ପୂର୍ବରୁ ନିଲମ୍ବନ କରିଥିଲେ ପୋଲିସ ଡିଜି।